ଓଡ଼ିଆ ଭାଷା ସାହିତ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତ। ଆସନ୍ତୁ ଆଜି ଆଲୋଚନା କରିବା ଧଉଳି ପାହାଡ଼, ଯେଉଁ ଐତିହାସିକ ପୃଷ୍ଠଭୂମି ଉପରେ କବି ପଦ୍ମଚରଣ ପଟ୍ଟନାୟକଙ୍କର ବହୁଚର୍ଚ୍ଚିତ କବିତା ଧଉଳି ପାହାଡ଼, ଏହାର ଦ୍ୱିତୀୟ ଭାଗ ଆଜି ଆଲୋଚନା କରିବା। ପ୍ରଥମ ଭାଗରେ ଯଥାକ୍ରମେ ଆମେ ଆଲୋଚନା କରିଥିଲେ କବିଙ୍କର ବିଷାଦବାଦୀ ମନ କିଭଳି ଭାବରେ ଧଉଳି ପାହାଡ଼ର ମନସ୍ତତ୍ଵକୁ ଅତ୍ୟନ୍ତ ମାର୍ମିକ ଭାବରେ ବର୍ଣ୍ଣନା କରିଥିଲେ। ଏବେ ଏହାର ଦ୍ୱିତୀୟ ପର୍ବ ଆଲୋଚନା କରିବା ଏବଂ କୁହାଯାଇଛି, ଧଉଳି ପାହାଡ଼ ଧଉଳି ପାହାଡ଼ ଶୋଭେ ତବ ଶିରେ ଗୌରବ ଟୀକା, ଧଉଳି ପାହାଡ଼ ଧଉଳି ପାହାଡ଼ ଶୋଭେ ତବ ଶିରେ ଗୌରବ ଟୀକା, ଗୁରୁ ପରି ନିଜେ ନୃପତି ତନୟେ ଶିଖାଇଛ ଧର୍ମ ଦେଇଛ ଦୀକ୍ଷା। କୁହାଗଲା, ଧଉଳି ପାହାଡ଼କୁ ଝୁରି ହେଇଛନ୍ତି କବି ପଦ୍ମଚରଣ ପଟ୍ଟନାୟକ ଏବଂ କହିଛନ୍ତି, ହେ ଧଉଳି ପାହାଡ଼, ତୁମ ଶିରରେ, ତୁମ ମସ୍ତକ ଉପରେ ଗୌରବର ଟୀକା ଆଜି ମଧ୍ୟ ଦାଉ ଦାଉ ହୋଇ ଜଳି ଉଠୁଛି ଏବଂ ନିଜେ ଗୁରୁ ପରି ତୁମେ ନୃପତିଙ୍କ ତନୟକୁ ଯେଉଁ କୁହାଯାଉଛି, ତାଙ୍କୁ ଶିକ୍ଷା ଦେଇଛ, ଧର୍ମ ଶିକ୍ଷା ଦେଇଛ ବୋଲି କହିଛନ୍ତି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କହୁଛନ୍ତି, କଳ୍ପନାର ପ୍ରତେ ହୁଏ କାଲି ପରି ଆସିଲେ ଉତ୍ତରୁ ସହସ୍ର ବୀର, ରଣମଦେ ସର୍ବେ ଶ୍ୱାପଦ ସମାନ ଜାଣନ୍ତି କିପରି କାଟିବେ ଶିର। କଳ୍ପନାର ପ୍ରତେ, ସତେ ଯେମିତି କଳ୍ପନା ପରି ଆଜି ମଧ୍ୟ ତାଙ୍କ ମାନସପଟରେ ନାଚି ଉଠୁଛି ଗତକାଲିର ସେଇ ଦୃଶ୍ୟ, ବିଗତ ଦିନର ସେଇ ଦୃଶ୍ୟ। ଉତ୍ତର ଦିଗରୁ ଯେଉଁଭଳି ଭାବରେ ସହସ୍ର ସହସ୍ର ହଜାର ହଜାର ବୀରମାନଙ୍କର ଆଗମନ ଘଟିଥିଲା ଉତ୍କଳକୁ, କଳିଙ୍ଗକୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ। ରଣମଧ୍ୟେ କୁହାଯାଇଛି, ସର୍ବେ ଶ୍ୱାପଦ ସମାନ ଯେଉଁ କୁହାଯାଉଛି, ହିଂସ୍ର ବନ୍ୟଜନ୍ତୁଙ୍କ ପରି ସେ ଜାଣିଛନ୍ତି କିଭଳି ଭାବରେ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିହେବ। ଏଇଭଳି ଭାବରେ ସେମାନେ ସମସ୍ତେ ନୃଶଂସ ଏବଂ ବର୍ବର। ଏଇ ଭିତ୍ତିଭୂମି ଉପରେ ଉତ୍ତରରୁ ସହସ୍ର ସହସ୍ର ବୀରଙ୍କର ଆଗମନ ଘଟିଥିଲା ଏଇ ଉତ୍କଳ ଭୂମିକୁ। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଯହିଁ ବାଟ କାଟି ଆସିଲେ ବହିଲା ରକ୍ତସ୍ରୋତ ଆଗେ ସଂକେତ ପରି, ଯହିଁ ଗଲେ ତହିଁ ଖୋଜିଲେ କିପରି ଅସିମୁନେ ବେଗେ ନାଶିବେ ଅରି। ଯେଉଁଠୁ ସେମାନେ ବାଟ କାଟି ଆସିଲେ ଯେଉଁ କୁହାଯାଉଛି, ତାଙ୍କ ସହିତ ରକ୍ତର ସୁଅ ମଧ୍ୟ ବହି ଚାଲିଲା। ସେମାନଙ୍କର ଧର୍ମ ଥିଲା ମୁଣ୍ଡକୁ କାଟିବା ଏବଂ କଳିଙ୍ଗକୁ ଜୟ କରିବା। ଯୁଆଡ଼କୁ ଗଲେ, ଯହିଁ ଗଲେ ତହିଁ ଖୋଜିଲେ କିପରି ଅସିମୁନେ ଅର୍ଥାତ୍ ଖଡ଼ଗ ମୁନରେ ସେମାନେ ଅରି ଅର୍ଥାତ୍ ଶତ୍ରୁକୁ ବିନାଶ କରିବେ। ଏବଂ ଆହୁରି ମଧ୍ୟ କୁହାଗଲା, ପିଇ ପିଇ ରକ୍ତ ତୃଷା ନ ମେଣ୍ଟିଲା ମହାନଦୀ ନୀରେ ପଶିଲେ ଆସି। ସେମାନଙ୍କର ତୃଷା ମେଣ୍ଟିଲା ନାହିଁ, ଏତେ ରକ୍ତକୁ ପାନ କରି କରି ଶେଷରେ ସେମାନେ ମହାନଦୀ ଜଳ ମଧ୍ୟରେ ମଧ୍ୟ ସେମାନେ ଆସି ପଶିଗଲେ। ଏବଂ ପରଶିଲା କ୍ଷଣି ମହାନଦୀ ଜଳ କରୁ କରବାଳ ପଡ଼ିଲା ଖସି। କରୁ ଅର୍ଥ ହସ୍ତରୁ, କରବାଳ ଅର୍ଥାତ୍ ଖଡ଼ଗ। ଯେତେବେଳେ ସେମାନେ ମହାନଦୀରେ ପ୍ରବେଶ କଲେ, ସେତେବେଳେ ସେମାନଙ୍କ ହସ୍ତରୁ ଖଡ଼ଗ ତଳକୁ ଖସି ପଡ଼ିଲା। ଥର ଥର କରି ତିନି ଥର ଅସି ଧରିଲେ ଖସିଲା ଭୂତଳେ ଖରେ, ଏକି ଅଦ୍ଭୁତ କଥା ଭାବି ଭାବି ଚକିତେ ସମ୍ମୁଖେ ଚାହିଁଲେ ବୀରେ। ନିଶ୍ଚିତ ଭାବରେ ଏହା ଏକ ଅଲୌକିକ ଘଟଣା ବୋଲି କବିଙ୍କର ପ୍ରତ୍ୟୟମାନ ହେଇଛି। ଥର ଥର କରି ତିନି ଥର ସେମାନେ ଯେଉଁ ଖଡ଼ଗକୁ ଧାରଣ କଲେ, କିନ୍ତୁ ତାହା ତାଙ୍କ ହାତରୁ ଖସିଯାଇ ପୁନର୍ବାର ତଳେ ପଡ଼ି ରହିଲା। ଇଏ କି ଅଦ୍ଭୁତ କଥା, ସେମାନେ ନିଶ୍ଚିତ ଭାବରେ ମନରେ ଭାବିଲେ ଏବଂ ସମସ୍ତ ବୀରମାନେ ସମ୍ମୁଖ ଭାଗକୁ ଚାହିଁଲେ, ପଶ୍ଚାତ ଭାଗକୁ ଚାହିଁଲେ। ଏଇଭଳି ଭାବରେ ସେମାନଙ୍କ ମନରେ ଆଶଙ୍କା ମଧ୍ୟ ସୃଷ୍ଟି ହେଲା ବୋଲି କୁହାଯାଇଛି। ପର୍ବତ ପ୍ରମାଣେ ଦାଉ ଦାଉ ହୋଇ ଦୂରରେ ଦିଶିଲା ରକ୍ତ ଅନଳ, ମନେ ମନେ ବୀରେ ପ୍ରମାଦ ଗଣିଲେ ଜାଣିଲେ ଏଥର ସରିଲା ବଳ। ପର୍ବତ ପ୍ରମାଣ ଦାଉ ଦାଉ ହୋଇକରି ଦୂରରେ ରକ୍ତ ଅନଳ ଯେଉଁ କୁହାଯାଉଛି, ରକ୍ତରୂପୀ ଅନଳ ଦାଉ ଦାଉ ହୋଇ ଜଳୁଛି ଏବଂ ଏହା ସେମାନଙ୍କୁ ନିଶ୍ଚିତ ଭାବରେ ଦୃଶ୍ୟମାନ ହେଲା। ମନେ ମନେ ସେମାନେ ପ୍ରମାଦ ଗଣିଲେ, ସେମାନଙ୍କ ମନରେ ଭୀତି ସଞ୍ଚାର ହେଲା, ସେମାନେ ଭୟ ପାଇଗଲେ ଏବଂ ସେମାନେ ମନେ କଲେ ଯେ ଏଥର ନିଶ୍ଚିତ ଭାବରେ ଆମର ବଳ ସରିଲା। ଏହା ସେମାନେ ହୃଦବୋଧ କଲେ ଏବଂ ଏହାପରେ ସେମାନେ କର ଯୋଡ଼ି ବୀରେ ନୃପତି ସମ୍ମୁଖେ ଜଣାଇଲେ, ନାଥ ନ ଯିବା ଆଉ, ଦେବ ଲୀଳାଭୂମି ଏ କଳିଙ୍ଗ ଭୂମି, ବୋଲୁଛନ୍ତି ଲୋକେ ଏ ଦେଶ ଥାଉ। ଏହାପରେ ସେ ଯେଉଁ ସେନାନାୟକମାନେ ଆସି ସେମାନଙ୍କର ଯେଉଁ କୁହାଯାଉଛି ସମ୍ରାଟ, ସେମାନଙ୍କୁ ଜଣେଇଲେ ଯେ ନୃପତି ସମ୍ମୁଖରେ ଜଣେଇଲେ, ଆଉ ନାଥ ଆଗକୁ ଯିବା ନାହିଁ, ହେ ପ୍ରଭୁ, ଆଉ ଆଗକୁ ଆମେ କଳିଙ୍ଗକୁ ଜୟ କରିବା ପାଇଁ ଯିବା ନାହିଁ। ଏକ ଅଲୌକିକ ଘଟଣା ଏଠାରେ ଘଟୁଛି। ଦେବଲୀଳା ଭୂମି, ଏଇ ଭୂମିରେ ଦେବତାମାନେ ବିଚରଣ କରନ୍ତି। ଏ ହେଉଛି ଦେବତାର ଦେଶ ଏ କଳିଙ୍ଗ ଉତ୍କଳ ଯେଉଁ କୁହାଯାଉଛି ଉଡ୍ର। ନିଶ୍ଚିତ ଭାବରେ ଏ କଳିଙ୍ଗ ଭୂମି ବୋଲୁଛନ୍ତି ଲୋକେ ଏ ଦେଶ ଥାଉ, ତେଣୁ ଏ ଦେଶକୁ ଆଉ ଅଧିକାର କରିବାକୁ ଆମେ ଆଗକୁ ବଢ଼ିବା ନାହିଁ। ଦର୍ପେ ପଶୁ ପରି ଭାସିଲେ ନୃପତି।
ତେଣୁ ଦର୍ପ ଭରେ ଅତ୍ୟନ୍ତ କ୍ରୋଧିତ ହୋଇ ନୃପତି ଯେଉଁ କୁହାଯାଉଛି, ସେ ଭାସିଲେ, କହିଲେ, କାହିଁ କେଉଁଠାରେ ନାହିଁ ଦେବତା, ଦେବତାର ଭୟ ଭୀରୁର ସମ୍ବଳ, ଦୀନ ଦୁର୍ବଳର ପ୍ରାଣର କଥା। ଏହା ଦେବତାର ଭୂମି ନୁହେଁ। ଦେବତାକୁ ମାନିବା ଅର୍ଥ ନିଜେ କାପୁରୁଷ ପରି ପଳାୟନ କରିବା। ଏହା ଭୀରୁର ସମ୍ବଳ। ଭୀରୁର ଯେଉଁ ଆଶ୍ରୟସ୍ଥଳ କୁହାଯାଉଛି, ତାକୁ ଆମେ ଦେବତା ବୋଲି ମନେ କରୁଛେ, କିନ୍ତୁ ଏଠାରେ କୌଣସି ଦେବତା ନାହାନ୍ତି। ଏହା ତୁମମାନଙ୍କୁ ନିଶ୍ଚିତ ଭାବରେ କାପୁରୁଷ ଚିତ୍ତର ପ୍ରତ୍ୟୟମାନ ହେଉଛି। ତୁମେ କାପୁରୁଷ ଭଳି ପଳାୟନ କରିବାର ଚିନ୍ତା କରୁଛ ବୋଲି ତାଙ୍କୁ ନରପତି ବା ସେମାନଙ୍କର ସମ୍ରାଟ ଜଣେଇଦେଲେ। ଏହା ହେଉଛି ଦୀନ ଯେଉଁ କୁହାଯାଉଛି ଦୁର୍ବଳର ପ୍ରାଣର କଥା। ଏଗୁଡ଼ିକୁ ମନରେ ଆଣ ନାହିଁ ବୋଲି ତାଙ୍କର ସମ୍ରାଟ ସେମାନଙ୍କୁ ହେଜ କରେଇ ଦେଉଛନ୍ତି। ଅସୀମ ଦେବତା ସବୁ ସାଧିବାକୁ ଏଥିରୁ ବା ବଡ଼ କିଏ ଅଛି ଆଉ? ଅସି ହେଉଛି ମୋର ଦେବତା, ଅର୍ଥାତ୍ ଖଡ଼ଗ ହେଉଛି ମୋର ଦେବତା। ଏହାପରେ ଆଉ କେଉଁ ଦେବତା ଅଛି ବୋଲି ନୃପତି କହୁଛନ୍ତି, ନରପତି କହୁଛନ୍ତି। ଏଥିରୁ ବା ବଡ଼ କିଏ ଅଛି ଆଉ? ଶୁଣିଛି କଳିଙ୍ଗ ବୀରଭୂମି ବୋଲି, ଜିଣିବି ଗଲେ ମୋ ଜୀବନ ଯାଉ। ମୁଁ ନିଶ୍ଚିତ ଭାବରେ ଶୁଣିଛି କଳିଙ୍ଗ ବୀରଭୂମି ଏବଂ ଏଇ ବୀରଭୂମିକୁ ସାଧିବାକୁ ହେଲେ, ଏଇ ବୀରଭୂମିକୁ ଜିତିବାକୁ ହେଲେ ମୋର ଜୀବନ ପଛକେ ଯାଉ, କିନ୍ତୁ ଏହାକୁ ମୁଁ ଜିତି କରି ରହିବି, ଏହାକୁ ମୁଁ ପରାଜୟ କରି ରହିବି, ମୋ ଜୀବନ ପଛେ ବାଜି ଲାଗିଯାଉ। ଏହା କହୁଛନ୍ତି ନିଶ୍ଚିତ ଭାବରେ ଦୁର୍ଦ୍ଧର୍ଷ ସମ୍ରାଟ। ଉଠ ଉଠ ବୀରେ, ତେଜ ହେ ବିଷାଦ, ହେଜ ହେ ଅତୀତ ଗୌରବ କଥା, କେତେ କୌଶଳେ ଜିଣିଛି ଯେ ଦେଶ, କରିବା କଳିଙ୍ଗ ସେ ଦେଶ ମଥା। ଏହା ସେ କହୁଛନ୍ତି, ହେ ବୀରମାନେ, ତୁମକୁ ଜାଗ୍ରତ ହେବାକୁ ହେବ, ତୁମକୁ ଉଠିବାକୁ ହେବ, ବିଷାଦବାଦକୁ ତୁମକୁ ତ୍ୟାଗ କରିବାକୁ ହେବ, ଗୌରବର କଥା, ଯେଉଁ ଅତୀତର ଗୌରବ କଥାକୁ ତୁମକୁ ମନେ ପକାଇବାକୁ ହେବ। କେତେ କଳବଳ କୌଶଳରେ ଆମେ ବିଭିନ୍ନ ଦେଶକୁ ଜୟ କରିଛେ, ତେଣୁ କଳିଙ୍ଗ ପାଖରେ କାହିଁକି ଆମେ ମଥାନତ କରିବା? ଆହୁରି ମଧ୍ୟ କହୁଛନ୍ତି, ଚିର ସାହସିକ କଳିଙ୍ଗ ତନୟେ ହସି ଶତ୍ରୁ ସଙ୍ଗେ କଷିଲେ ବଳ, କେତେ କାହିଁ ଶବ ପଡ଼ି ଗଡ଼ିଗଲେ, ଅରୁଣ ଦିଶିଲା ଦୟା ଜଳ। ରାଜାଙ୍କ ଏଇ କଥାରେ ନିଶ୍ଚିତ ଭାବରେ ସୈନ୍ୟ ସାମନ୍ତମାନେ ଅପୂର୍ବ ପ୍ରେରଣା ପାଇ ଯୁଦ୍ଧକୁ ଆଗଭର ହେଲେ ଏବଂ ଏଥିମଧ୍ୟରେ ଚିର ସାହସିକ ଯେଉଁ କୁହାଯାଉଛି କଳିଙ୍ଗର ତନୟେ, କଳିଙ୍ଗର ସମସ୍ତ ଅଧିବାସୀମାନେ ଏ ଯୁଦ୍ଧରେ ସାମିଲ ହେଇଥିଲେ। କିବା ଚାଷୀ କିବା ସୈନ୍ୟ ସାମନ୍ତ ସମସ୍ତେ ଏଇ ଯୁଦ୍ଧରେ ସାମିଲ ହେଇଥିଲେ। କଳିଙ୍ଗ ତନୟ ବୋଲି କୁହାଯାଇଛି, କୌଣସି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ନୁହେଁ, ସମସ୍ତ କଳିଙ୍ଗର ଅଧିବାସୀ ଏ ଯୁଦ୍ଧରେ ସାମିଲ ହୋଇଥିଲେ। ସେମାନେ ଚିର ସାହସିକ ବୋଲି କବି ପଦ୍ମଚରଣ ପଟ୍ଟନାୟକ ଏଠାରେ ଅଭିହିତ କରିଛନ୍ତି। ଆହୁରି ମଧ୍ୟ କୁହାଯାଇଛି, ହସି ଶତ୍ରୁ ସଙ୍ଗେ କଷିଲେ ବଳ, ସେମାନେ ଶତ୍ରୁଙ୍କ ସଙ୍ଗେ ବଳ କଷାକଷି ହେଲେ। କାହିଁ କେତେ ଶବ ପଡ଼ି ଗଡ଼ିଗଲେ, ଅରୁଣ ଦିଶିଲା ଦୟା ଜଳ। ଦୟାନଦୀ ଯେଉଁ କୁହାଯାଉଛି, ଐତିହାସିକ ଦୟାନିଧି, ଯେଉଁ ଧଉଳି ପାହାଡ଼ ନିକଟରେ ଯେଉଁ ଐତିହାସିକ ଦୟାନିଧି ପ୍ରବାହିତ ହେଉଛି, ତାର ଜଳ ଲାଲେ ଲାଲ ହେଇଯାଇଥିଲା। ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖ, ଏହା ନିଶ୍ଚିତ ଭାବରେ ବିଭୀଷିକାମୟ କଥା। ଦୟା ନଦୀର ଜଳ କିଭଳି ଲାଲ ହେଇଯାଇଥିଲା ସୈନିକମାନଙ୍କର ରକ୍ତରେ, ଯୋଦ୍ଧାମାନଙ୍କ ରକ୍ତରେ, ସେଇ କଥା କୁହାଯାଇଛି। ଅରୁଣ ଦିଶିଲା, ଲାଲ ରଙ୍ଗ ଦେଖାଗଲା। ବିଜୟ ଉଲ୍ଲାସେ ଅଶୋକ ରାଜନ ଗଣୁଥିଲେ ବସି ଶତ୍ରୁଙ୍କ ମଥା। ଏହି ବିଜୟ ଉଲ୍ଲାସରେ ଶତ୍ରୁ ସୈନିକମାନଙ୍କର ମୁଣ୍ଡକୁ ଗୋଟି ଗୋଟି କରି ଗଣି ନିଶ୍ଚିତ ଭାବରେ ମଦମତ୍ତରେ ହସ ହସୁଥିଲେ, ବିକଟାଳ ହସ ହସୁଥିଲେ ଅଶୋକ ସମ୍ରାଟ, ଯେଉଁ କୁହାଯାଉଛି ମଗଧ ସମ୍ରାଟ ଅଶୋକ। ଧଉଳି ପାହାଡ଼ ତୁନି ତୁନି କରି କିବା ତାଙ୍କ କାନେ କହିଲା କଥା। ଏହି ଅବସରରେ ଧଉଳି ପାହାଡ଼ ଯେଉଁ କୁହାଯାଉଛି, ଓଡ଼ିଶାର ଗର୍ବ ଏବଂ ଗୌରବ, ଅଶୋକଙ୍କ କାନରେ କେଉଁ ପରିଭାଷା, କେଉଁ ମନ୍ତ୍ର ଫୁଙ୍କିଲା ତୁନି ତୁନି, ସେଇ କଥା ମଧ୍ୟ କବିଙ୍କ ଲେଖନୀ ମନରେ ଅତ୍ୟନ୍ତ ମାର୍ମିକ ଭାବରେ ସ୍ଥାନ ପାଇଛି, ଅତ୍ୟନ୍ତ ସୁନ୍ଦର ଭାବରେ ସ୍ଥାନ ପାଇଛି। ଧଉଳି ପାହାଡ଼ ତୁନି ତୁନି କରି କିବା ତାଙ୍କ କାନେ କହିଲା କଥା। ପୁନଶ୍ଚ କୁହାଯାଇଛି, ଧଉଳି ପାହାଡ଼ ଧଉଳି ପାହାଡ଼ କି କଥା କହିଲ ରାଜାଙ୍କ କାନେ, କି ଗାଥା ଗାଇଲ ଘଡ଼ିକେ ରାଜନ ବୁଡ଼ିଲେ ଅପୂର୍ବ ସମାଧି ଧ୍ୟାନେ। ହେ ଧଉଳି ପାହାଡ଼, ଦୁର୍ଦ୍ଧର୍ଷ ଚଣ୍ଡାଶୋକଙ୍କ କାନରେ ତୁମେ କେଉଁ ମନ୍ତ୍ରକୁ ଫୁଙ୍କିଲ, ଯେଉଁଥିପାଇଁ ସେ ନିଶ୍ଚିତ ଭାବରେ କେଉଁ ଗାଥା ତୁମେ ଗାଇଲ, ସେ ସମାଧିସ୍ଥ ହେଇଗଲେ, ସେ ଅପୂର୍ବ ଧ୍ୟାନସ୍ଥ ହେଇଗଲେ, ଧ୍ୟାନମଗ୍ନ ହେଇଗଲେ। ରଣୋନ୍ମାଦେ ମାତି ବିଜୟ ଉଲ୍ଲାସେ ଗଡ଼ୁଥିଲେ ତବ ଚରଣ ତଳେ, ଗଢ଼ୁଥିଲେ କେତେ ଆଶାର ସୌଧ, କାହିଁକି ଭାସିଲେ ନୟନ ଜଳେ। ତୁମ ପାଦଦେଶରେ ଅବସ୍ଥିତ ହୋଇଥିବା ଏଇ ଯେଉଁ କୁହାଯାଉଛି ମଗଧର ସେନାପତି ସହ ମଗଧ ରାଜନ, ମଗଧ ସମ୍ରାଟ ଅଶୋକ ରଣ ଉନ୍ମାଦରେ ମାତି କରି, ବିଜୟ ଉଲ୍ଲାସରେ ମାତି କରି ସେ ତୁମ ଚରଣ ତଳେ ଅବସ୍ଥିତ ଥିଲେ ଏବଂ କଳିଙ୍ଗକୁ ଜୟ କରିବାର ଯେଉଁ ଦୁର୍ବାର ବାସନା ମନରେ ପୋଷଣ କରିଥିଲେ, ଆଜି କାହିଁକି କେତେ ଆଶାର ସମାଧି, କେତେ ଆଶାର କଳ୍ପନା ସେ ଗଢ଼ୁଥିଲେ, କିନ୍ତୁ କାହିଁକି ଆଜି ଅତ୍ୟନ୍ତ ଅସହାୟ ନିରୀହ ଶିଶୁ ପରି ମଗଧର ଏହି ସମ୍ରାଟ ଅଶୋକ ଆଜି କଇଁ କଇଁ କାନ୍ଦୁଛନ୍ତି?
ତାଙ୍କ ଆଖିପତା ଓଦା ହେଇଯାଇଛି ବୋଲି କବି ଏଠାରେ ପ୍ରକାଶ କରିଛନ୍ତି ଧଉଳି ପାହାଡ଼ କବିତାରେ। ଆହୁରି ମଧ୍ୟ କୁହାଯାଇଛି, ଧ୍ୟାନ ଭଙ୍ଗେ କ୍ଷଣେ ଚାହିଁଲେ ଚକିତେ, ତବ ଶିରେ ପୁଣି ପୋତିଲେ ମଥା, କିକଲି କିକଲି କହିଲେ ବିକଳେ, ଲଭିଲେ ବା ପ୍ରାଣ ଦାରୁଣ ବ୍ୟଥା। କୁହାଗଲା, ଧ୍ୟାନ ଭଙ୍ଗେ କ୍ଷଣେ ଚାହିଁଲେ ଚକିତେ, ତବ ଶିରେ ପୁଣି ପୋତିଲେ ମଥା। ଧ୍ୟାନ ଭଙ୍ଗ କରି ଏହି ଅଶୋକ ସମ୍ରାଟ ସେ ତୁମ ମସ୍ତକକୁ ଚାହିଁଲେ, ଆହୁରି ମଧ୍ୟ ନିଜକୁ ଅନୁତପ୍ତର ସହ କହି ଉଠିଲେ, କିକଲି କିକଲି କହିଲେ ବିକଳେ, ଅତ୍ୟନ୍ତ ବିକଳତାର ସହ କ'ଣ କଲି କ'ଣ କଲି ବୋଲି ନିଜର ଯେଉଁ ଅନୁତାପ ନଳରେ ସେ ଦଗ୍ଧ ହେଲେ ଏବଂ ତାଙ୍କ ହୃଦୟରେ ସେ ଦାରୁଣ ଆଘାତ ପାଇଲେ ଏଇ ଅଶୋକ ଯେଉଁ କୁହାଯାଉଛି ଚଣ୍ଡାଶୋକ। ଆହୁରି ମଧ୍ୟ କୁହାଯାଇଛି, କିକଲି କିକଲି କାହୁଁ ଆସି କାହିଁ ପଡ଼ିଲି କି ଘୋର ଜିଗୀଷା ଜାଲେ, କିବା କଥା ଲାଗି ଏସବୁ ବିହିଲି, ଲେଖିଲା କି ବିହି ଏ ଦଶା ଭାଲେ। କ'ଣ କଲି? ଅସହାୟ ନିରନ୍ନ ଯେଉଁ କୁହାଯାଉଛି, ଏଇ ଶାନ୍ତ ସରଳ ଦେବଭୂମି ଉପରେ ରକ୍ତର ସୁଅ ଛୁଟେଇ ଦୟାନଦୀର ଜଳକୁ ଲାଲେ ଲାଲ କରି ମୁଁ କାହିଁକି ଏ ଅଘଟଣ ଘଟେଇଲି ବୋଲି ଅନୁତାପ ନଳରେ ଦଗ୍ଧ ହେଉଥିଲେ ମଗଧ ସମ୍ରାଟ ଅଶୋକ। ଏବଂ ଆହୁରି ମଧ୍ୟ କହିଛନ୍ତି, ଶୋଣିତର ସ୍ରୋତ ନିଜେ ବୁହାଇଲି, କେଶନ ଏ ଶୋକ ନିଭିବ ମୋର, ଆଗେ ଆଗେ ମୋର ଜଳାଇ ବସିଲି ଜୀବନାଶୀ ଚିତା ଭୀଷଣ ଘୋର। କାହିଁକି ଶୋଣିତର ସ୍ରୋତ, ରକ୍ତର ସୁଅ ଏଠାରେ ମୁଁ ଛୁଟେଇଲି? ଶୋଣିତର ସ୍ରୋତ ନିଜେ ବୁହାଇଲି କୁହାଯାଇଛି, ରକ୍ତର ସୁଅ ସେ ନିଜେ ବୁହାଇଛନ୍ତି, ଦୟାନଦୀର ଜଳକୁ ସେ ଲାଲ କରିଛନ୍ତି ଏବଂ ଧଉଳି ପାହାଡ଼ର ପାଦଦେଶରେ ଯେଉଁ ନୃଶଂସ, ଯେଉଁ ଅତ୍ୟନ୍ତ ହୃଦୟ ବିଦାରକ ଯୁଦ୍ଧ ସେ କରିଛନ୍ତି, ତେଣୁ ଏ ଶୋକକୁ ସେ କିଭଳି ଭାବରେ ପାଶୋରି ପାରିବେ ବୋଲି ନିଜେ ଅନୁତାପ ନଳରେ ଦଗ୍ଧ ହୋଇଛନ୍ତି ମଗଧ ସମ୍ରାଟ ଅଶୋକ। ଆହୁରି ମଧ୍ୟ କୁହାଯାଇଛି, ଆଗେ ଆଗେ ମୋର ଜଳାଇ ବସିଲି ଜୀବନ ଆସି ଚିତା ଭୀଷଣ ଘୋର, କେତେ ପ୍ରାଣୀ ନିଜେ ନାଶିଲି ଏକରେ, କେତେ ଦେଶ କଲି ଶ୍ମଶାନମୟ, କେତେ ସୁଖ ସୌଧେ ଜାଳିଛି ଅନଳ, କେତେ ପ୍ରାଣେ ମୁହିଁ ଆଣିଛି ଭୟ। ସୁନ୍ଦର ପଦର ଅବତାରଣା କରାଯାଇଛି ଧଉଳି ପାହାଡ଼ କବିତାରେ। ଏହା ଅଶୋକଙ୍କ ମନର କଥା ହେଇପାରେ ଏବଂ ଏହାକୁ ଅତ୍ୟନ୍ତ ମାର୍ମିକ ଭାବରେ କବି ପଦ୍ମଚରଣ ପଟ୍ଟନାୟକ ତାଙ୍କର ଯେଉଁ ଧଉଳି ପାହାଡ଼ ଓଡ଼ିଆ ସାହିତ୍ୟର କ୍ଲାସିକ କବିତା ବୋଲି ବିବେଚିତ ହୁଏ, ସେଥିରେ ସୁନ୍ଦର ଭାବରେ ସ୍ଥାନିତ କରିଛନ୍ତି ଏହି ପଦ। କେତେ ପ୍ରାଣୀ ନିଜେ ନାଶିଲି ଏ କରେ, ମୋ ହାତରେ, ମୋ ସ୍ୱହସ୍ତରେ ଅନେକ ଜୀବନର ମୁଁ କ୍ଷୟ କରିଛି, ଏହା ଅନୁତାପରେ ଦଗ୍ଧ ହୋଇ ଅଶୋକ କହୁଛନ୍ତି। ଆହୁରି ମଧ୍ୟ କହୁଛନ୍ତି, କେତେ ଦେଶ କଲି ଶ୍ମଶାନମୟ, ଅନେକ ଦେଶକୁ ମୁଁ ମଶାଣିରେ ପରିଣତ କରିଛି ଯେଉଁ କୁହାଯାଇଛି। କେତେ ସୁଖ ସୌଧେ ଜାଳିଛି ଅନଳ, ଅନେକ ସୁନ୍ଦର ଏବଂ ସୁଖର ସଂସାର ଭିତରେ ମୁଁ ନିଆଁ ଜାଳି ଦେଇଛି ଏବଂ ପ୍ରତିଟି ପ୍ରାଣରେ ମୁଁ ଭୀତି ସଞ୍ଚାର କରିଛି। ପ୍ରତ୍ୟେକ ପ୍ରାଣରେ, ପ୍ରତ୍ୟେକ ଜୀବନରେ ମୁଁ କେବଳ ଭୟ ଆଣିଛି, ଭୟ। ଏଥିପାଇଁ ସେ ଅନୁତାପ ଅନଳରେ ଦଗ୍ଧ ନିଜେ ହେଉଛନ୍ତି ଏବଂ ତାଙ୍କ କାନରେ କ'ଣ କହିଲେ ଧଉଳି ପାହାଡ଼, ଏଥିପାଇଁ ରାଜାଙ୍କର ଏଭଳି ଭାବରେ ଚଣ୍ଡାଶୋକରୁ ପରିବର୍ତ୍ତନ ଘଟିଛି, ଏହା ସେ କହୁଛନ୍ତି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, କି ପିପାସା ଘେନି ଲଭିଲି ଜନମ, କାଳେ କାଳେ ତାର ନହେଲା ଶାନ୍ତି, ସାରା ଜୀବନଟା ଆବୋରି ବସିଲା କିଅ ସାର ଆଶା ମଧୁର ଭ୍ରାନ୍ତି। କେଉଁ ପିପାସା ଯେଉଁ କୁହାଯାଉଛି, କେଉଁ ପିପାସା ନେଇ ମୋର ଜନ୍ମଲଗ୍ନ, ଏହା ମଧ୍ୟ ସେ ଝୁରି ହେଉଛନ୍ତି। ଏବଂ କାଳେ କାଳେ ରାଜ୍ୟ ଜୟ କରିବାର କେଉଁ ପିପାସା ନେଇ ମୋର ଜନ୍ମ ହେଇଥିଲା ବୋଲି ସେ ନିଶ୍ଚିତ ଭାବରେ ନିଜକୁ ଦହି ହେଉଛନ୍ତି ଏବଂ କହୁଛନ୍ତି, କାଳେ କାଳେ ତାର ନହେଲା ଶାନ୍ତି। କାହିଁକି ରାଜ୍ୟ ଜୟ କରିବାର ଯେଉଁ ଲିପ୍ସା, ଯେଉଁ ପିପାସା ତାଙ୍କର ମର୍ମରୁ କେବେ ହେଲେ ଅପସରି ଯାଇନଥିଲା, ଯେଉଁଥିପାଇଁ ସାରା ଜୀବନଟା ଆବୋରି ବସିଲା କିଅ ସାର ଆଶା ମଧୁର ଭ୍ରାନ୍ତି। ସବୁରି ମଧୁର ହୃଦୟରେ ସେ ଭ୍ରାନ୍ତି ଆଣିଛନ୍ତି, ଦୁଃଖ ଆଣିଛନ୍ତି ପ୍ରତିଟି ଜୀବନରେ। ଏହା ତାଙ୍କର ଜନ୍ମ, ଏହା ତାଙ୍କର ଜନ୍ମର କ'ଣ ଉଦ୍ଦେଶ୍ୟ, ଏଇଥିପାଇଁ ସେ ନିଶ୍ଚିତ ଭାବରେ ଅନୁତାପ କରୁଛନ୍ତି ମଗଧ ସମ୍ରାଟ ଅଶୋକ। ଆହୁରି ମଧ୍ୟ କୁହାଯାଇଛି, ଲୁବ୍ଧ ମୃଗ ପରି ମୁଗ୍ଧ ହୋଇ ମୁହିଁ ଇନ୍ଦ୍ରିୟର ସୁଖେ କାଟିଲି କାଳ, ଜ୍ୱଳନ୍ତ ଅନଳେ ଇନ୍ଧନ ଯୋଗାଇ ପାପେ ପୂର୍ଣ୍ଣ କଲି ଏହି ସଂସାର। ଲୁବ୍ଧ ମୃଗ ପରି ଯେଉଁ କୁହାଯାଉଛି, ମୁଗ୍ଧ ହୋଇ, ନିଶ୍ଚିତ ଭାବରେ ଲୁବ୍ଧ ଯେଉଁଭଳି ଭାବରେ କୁହାଯାଉଛି, ବ୍ୟାଧ ମୃଗକୁ ଶିକାର କରିବା ପାଇଁ ଯେଉଁଭଳି ଭାବରେ ଅତ୍ୟନ୍ତ ଆନନ୍ଦର ଚାତକର ସହ ଚାହିଁ ବସିଥାଏ, ଇନ୍ଦ୍ରିୟ ଏଇମାନଙ୍କ ସୁଖରେ ବଶୀଭୂତ ହୋଇ ମୁଁ ମୋ ଜୀବନକୁ, ଜୀବନର ଅବଶିଷ୍ଟ ସମୟକୁ କାଟିଦେଲି। ଏବଂ ଜ୍ୱଳନ୍ତ ଅନଳ ଯେଉଁ କୁହାଯାଉଛି, ଏବଂ ଜଳୁଥିବା ଅନଳ ପରି ଇନ୍ଧନ ଯୋଗାଇ ପାପରେ ପୂର୍ଣ୍ଣ କଲି ଏ ସଂସାରକୁ, କେବଳ ପାପମୟ କରିଦେଲି ଏହି ସୁନ୍ଦର ଦେବତାର ଦେଶକୁ, ଏହା କହି ସେ ଝୁରି ହେଉଛନ୍ତି। ଆହୁରି ମଧ୍ୟ କୁହାଯାଇଛି, ଧୂମକେତୁ ପରି ଭୀମ ପୁଚ୍ଛ ଧରି ବୁଣିଲି ମଡ଼କ ଯାତନା ରାଜି, ଲୋକ ଅଶ୍ରୁ ରକ୍ତ ସ୍ରୋତେ ଭାସି ଭାସି ଏଗିରି ଚରଣେ ଆସିଛି ଆଜି। ଧୂମକେତୁ ପରି ଯେଉଁ କୁହାଯାଉଛି ଭୀମ ଭୟଙ୍କର ଏବଂ ଧୂମକେତୁର ପୁଚ୍ଛକୁ ଧରି ମୁଁ ନିଶ୍ଚିତ ଭାବରେ ସମଗ୍ର ସୃଷ୍ଟିରେ କେବଳ ମଡ଼ା, ମଡ଼ା ଆଉ ମଡ଼ାକୁ ଉପସ୍ଥାନ କରିଛି, ଅର୍ଥାତ୍ ସମଗ୍ର ଜୀବଜଗତର ସତ୍ତାକୁ ମୁଁ ମଡ଼ାରେ ରୂପାନ୍ତରିତ କରିଦେଇଛି। ମୁଁ ସେମାନଙ୍କୁ ମଶାଣିର ଶବରେ ରୂପାନ୍ତରିତ କରିଦେଇଛି ଏବଂ କେବଳ ଲୋକଙ୍କ ଚକ୍ଷୁରେ ମୁଁ ଅଶ୍ରୁ ଦେଇଛି। ଆଉ ଅଶ୍ରୁ ଏଥିପାଇଁ କୁହାଯାଇଛି, ଏଇ ଅଶ୍ରୁ ରକ୍ତ ସୁଅରେ ଭାସି ଭାସି ଆଜି ଧଉଳି ପାହାଡ଼ର ଚରଣରେ ମୁଁ ଉପନୀତ ହୋଇଛି ବୋଲି ଅନୁତାପ ଅନଳରେ ଦଗ୍ଧ ହେଉଛନ୍ତି ନିଜେ ସମ୍ରାଟ ଅଶୋକ। ଆହୁରି ମଧ୍ୟ କୁହାଯାଇଛି, ଏଗିରି ଚରଣେ ଏହି ନଦୀ କୂଳେ ଲଭିଲିଣି ଆଜି ପରମ ଶିକ୍ଷା, ଏକଳିଙ୍ଗ ଦେଶ ହେଲେ ମୋର ଗୁରୁ, ଘେନିବି ଏଥି ମୋ ଜୀବନ ଦୀକ୍ଷା। ନିଶ୍ଚିତ ଭାବରେ ତାଙ୍କ ମନରେ ଆହୁରି ମଧ୍ୟ ଅବଶୋଷ ସୃଷ୍ଟି ହେଇଛି। ଏ ଦେବତାର ଭୂମି, ଏହି କଳିଙ୍ଗ ଭୂମି ଯେଉଁ କୁହାଯାଉଛି, ଧଉଳି ପାହାଡ଼ ତାଙ୍କର ଯଥାର୍ଥ ଗୁରୁ। ଏଠାରୁ ସେ ମନ୍ତ୍ର ଶିକ୍ଷା କରିଛନ୍ତି ଶାନ୍ତିର, ଯେ ଚଣ୍ଡାଶୋକରୁ ଧର୍ମଶୋକ ହେବାର ମନ୍ତ୍ର, ଯେ ଚଣ୍ଡାଶୋକରୁ ଧର୍ମାଶୋକ ହେବାର ଯେଉଁ ମହାନ ମନ୍ତ୍ର ଏଠାରୁ ସେ ଶିକ୍ଷା କରିଛନ୍ତି। ସେଥିପାଇଁ ସେ କହୁଛନ୍ତି ଏଗିରି ଚରଣେ, ଏଇ ଯେଉଁ ଧଉଳି ପାହାଡ଼ ଏହାକୁ ସେ କହୁଛନ୍ତି, ଏହି ନଦୀ କୂଳେ, ଏହି ଯେଉଁ ଦୟା ନଦୀ କୂଳେ ଏ ଉଭୟ ତାର ଗୁରୁ। ଏବଂ କହୁଛନ୍ତି ଲଭିଲେଣି ଆଜି ପରମ ଶିକ୍ଷା। ଏଇ ଦୁଇ ଜଣ ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ କଳିଙ୍ଗର ଯେଉଁମାନେ ହୃତସ୍ପନ୍ଦନ, କଳିଙ୍ଗର ଯେଉଁମାନେ କୀର୍ତ୍ତିରାଜି, ଧଉଳି ପାହାଡ଼ ଏବଂ ଦୟାନଦୀ, ଏଇ ନଦୀ କୂଳରେ, ଏଇ ଧଉଳି ପାହାଡ଼ର ଚରଣରେ ମୁଁ ନିଶ୍ଚିତ ଭାବରେ ପରମ ଶିକ୍ଷା ଲାଭ କଲି। କେଉଁ ଶିକ୍ଷା? ଏ କଳିଙ୍ଗ ଦେଶ ହେଲେ ମୋର ଗୁରୁ, ଏ କଳିଙ୍ଗ ଦେଶ ଆଜି ମୋର ଗୁରୁ, ଘେନିବି ଏଥି ମୋ ଜୀବନ ଦୀକ୍ଷା। ଏଠାରେ ମୋ ଜୀବନରେ ମୁଁ ବ୍ରତ ଗ୍ରହଣ କରିବି ଯେଉଁ କୁହାଯାଉଛି, ସେଥିପାଇଁ ସେ ଅତ୍ୟନ୍ତ ଆଗ୍ରହର ସହକାରେ ଏହା କହୁଛନ୍ତି ବୋଲି ନିଶ୍ଚିତ ଭାବରେ କବି ପଦ୍ମଚରଣ ପଟ୍ଟନାୟକ ତାଙ୍କ ଧଉଳି ପାହାଡ଼ କବିତାର ସୂଚିତ କରିଛନ୍ତି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଏହି ଦେଶେ ବସି ଏହି ନଦୀ କୂଳେ ଫେରାଇବି ମୋର ଜୀବନ ଗତି, ସାକ୍ଷୀ ରହ ମୋର ସର୍ବଦିଗପାଳ, ସାକ୍ଷୀ ରହ ମୋର ଜୀବନ ପତି। ନିଶ୍ଚିତ ଭାବରେ ତାଙ୍କ ହୃଦୟ ମଧ୍ୟରେ ଯେଉଁ କୁହାଯାଉଛି ଚଣ୍ଡାଶୋକରୁ ଧର୍ମାଶୋକରେ ସେ ରୂପାନ୍ତରିତ ହେଇଛନ୍ତି ଏବଂ କହୁଛନ୍ତି ଏହି ଦେଶରେ ବସିବି, ଏହି କଳିଙ୍ଗ ମାଟି ଉପରେ ବସିବି, ଏହି ନଦୀ କୂଳରେ ନିଶ୍ଚିତ ଭାବରେ ମୋ ଜୀବନର ଗତିକୁ ମୁଁ ଫେରେଇ ନେବି। ମୁଁ ନିଶ୍ଚିତ ଭାବରେ ଖଡ଼ଗକୁ ଅପସାରଣ କରିବି ହାତରେ ଏବଂ ଶାନ୍ତି, ଦୟା, କ୍ଷମା, ସେବା ଏବଂ ତିତିକ୍ଷା ଏହାକୁ ଜପାମାଳ କରିବି। ନିଶ୍ଚିତ ଭାବରେ କୁହାଯାଇଛି ଯେଉଁ ଅସି ଯେଉଁ ଏବଂ ଯେଉଁ ଖଡ଼ଗ ଧରି ମୁଁ ରକ୍ତପାତ କରୁଥିଲି, ସେଇ ହାତରେ ଶାନ୍ତି, ସଦ୍ଭାବନା ଏବଂ ମୁକ୍ତିର ମନ୍ତ୍ରକୁ ନିଶ୍ଚିତ ଭାବରେ ଏଠାରେ ବିତରଣ କରିବି ବୋଲି ସେ କହୁଛନ୍ତି। ମୋ ଜୀବନର ଗତିକୁ ମୁଁ ବଦଳାଇ ଦେବି ଏବଂ ସେ ସାକ୍ଷୀ ରଖୁଛନ୍ତି, ସାକ୍ଷୀ ରହ ମୋର ସର୍ବ ଦିଗପାଳ। ସମସ୍ତ ଦିଗପାଳମାନଙ୍କୁ ସେ ଏଠାରେ ସାକ୍ଷୀ ରଖି କହୁଛନ୍ତି, ସାକ୍ଷୀ ରହ ମୋର ଜୀବନ ପତି, ହେ ମୋ ଜୀବନର ନାଥ, ତମେ ମଧ୍ୟ ସାକ୍ଷୀ ରହ। ହେ ମୋ ଜୀବନର ଗତି, ହେ ମୋ ଜୀବନର ପତି, ତମେ ମଧ୍ୟ ସାକ୍ଷୀ ରହ। ଆଜି ମୋ ଜୀବନରେ ବିରାଟ ପରିବର୍ତ୍ତନ ହେବ, କାରଣ ମୁଁ ଚଣ୍ଡାଶୋକ ଥିଲି। ଆଜି ଧର୍ମର ଜୟ ପାଇଁ ଆଜି ଏ ଧର୍ମର ଦେଶରେ, ଆଜି ଉତ୍କଳ ମାଟିରେ, ଦୟାନଦୀ କୂଳରେ, ଧଉଳି ପାହାଡ଼ର ଚରଣ ତଳେ ମୁଁ ନିଶ୍ଚିତ ଭାବରେ ଏକ ନୂତନ ଦୀକ୍ଷାରେ ଦୀକ୍ଷିତ ହେବି ଏବଂ ସଂସାରର ମଙ୍ଗଳ କରିବା ନିମନ୍ତେ ମୁଁ ନିଜକୁ ପ୍ରଚୋଦିତ କରିବି ବୋଲି ଏଠାରେ କହୁଛନ୍ତି ମଗଧ ସମ୍ରାଟ ଅଶୋକ। ଏବଂ କୁହାଯାଇଛି, ଶୁଭ ଯୋଗେ ସତ କଳିଙ୍ଗ ବିଜୟେ ବଳିଲା ମୋ ମନ ଟଳିଲା ବଳ, ଦେବ ଦେଶେ ଆଜି ଦେବ ଅନୁଗ୍ରହେ ଭୋଗିଲି ଏ କେଉଁ ତପସ୍ୟା ଫଳ। କଳିଙ୍ଗର ଶୁଭ ସମୟ ଉପଗତ ହେଇଛି ଏବଂ ସେ କହୁଛନ୍ତି ଶୁଭ ଯୋଗେ ସତ କଳିଙ୍ଗ ବିଜୟ, ଶୁଭ ଯୋଗରେ ମୁଁ କଳିଙ୍ଗ ବିଜୟ କରିବାକୁ ଆସିଲି ଏବଂ ମୋର ଯେଉଁ କୁହାଯାଉଛି ଚର୍ମ ନେତ୍ର, ଏଠାରେ ଦିବ୍ୟ ଦୃଷ୍ଟି ମୁଁ ଫେରି ପାଇଲି ଏବଂ ଯେଉଁ ଅନ୍ଧକାର ଛନ୍ନ ଏବଂ ରକ୍ତ ପିପାସୁ ମନୋବୃତ୍ତି ନେଇ ଏ ଦେଶକୁ ମୁଁ ଜୟ କରିବାକୁ ଆସିଥିଲି ରକ୍ତରେ, ଖଡ଼ଗରେ, ହିଂସାରେ, କିନ୍ତୁ ସେ ଭ୍ରମଧାରଣା ମୋର ଦୂର ହେଇଛି। ମୁଁ ଏ ଦେଶରେ ଦେବତାର ସନ୍ଧାନ ପାଇଛି। ବଳିଲା ମୋ ମନ ଟଳିଲା ବଳ, ମୁଁ ଏବେ ନିର୍ବଳ ହେଇସାରିଛି, ଦେବତାଙ୍କ ପାଦରେ ମୁଁ ଶରଣାପନ୍ନ ହେଇଛି। ଏହି ଦେବଦେଶକୁ ଆସି, ଯେଉଁ କୁହାଯାଉଛି ଦେବତାର ଭୂମି, କଳିଙ୍ଗ ଭୂମିକୁ ଆସି ମୁଁ ଦେବତାଙ୍କର ଅନୁଗ୍ରହରେ ନିଶ୍ଚିତ ଭାବରେ ତପସ୍ୟା ଲାଭ କରିଛି ଏବଂ ଏଠାରେ ମୁଁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଛି ବୋଲି ସେ ନିଜକୁ ନିଶ୍ଚିତ ଭାବରେ ଆଗ୍ରହର ସହ ପରିଚୟ କରୁଛନ୍ତି ଏବଂ ଉତ୍କଳ ମାଟିରେ ଜୟ ଜୟକାର କରିଛନ୍ତି। ଦେବତା ଭୂମିକୁ ନିଶ୍ଚିତ ଭାବରେ ସେ ଅତ୍ୟନ୍ତ ଉତ୍ସାହରେ, ଅତ୍ୟନ୍ତ ଆନନ୍ଦରେ ଗଦଗଦ ହୋଇ ସେ ମାଟିକୁ ମୁଣ୍ଡ ଛୁଆଇଁ ପ୍ରଣାମ କରିଛନ୍ତି ମଗଧ ସମ୍ରାଟ ଅଶୋକ। ପୁନଶ୍ଚ କୁହାଯାଇଛି, ଏହି ତପଫଳ ଏହି ଧର୍ମବଳ ଜୀବନର ମୋର ହେଉ ଭୂଷଣ, ସେହି ବଳେ ପ୍ରଭୁ ଘୁଞ୍ଚାଇ ଦିଅ ହେ ଲକ୍ଷ ଲକ୍ଷ ପ୍ରାଣୀ ପ୍ରାଣ କଷଣ।
ଏବଂ ଭଗବାନଙ୍କୁ ଯୋଡ଼ହସ୍ତରେ ସେ ପ୍ରଣାମ କରିଛନ୍ତି ଏବଂ କହିଛନ୍ତି, ଏହି ତପଫଳ, ଏହି ଧର୍ମବଳ, ଯଦି ଆଗକୁ କିଛି ତପଫଳ ଏବଂ ଧର୍ମଫଳ ପରିପ୍ରକାଶିତ ହେବ ପ୍ରଭୁ, ତେଣୁ ମୋ ଜୀବନରେ ଏହା ଭୂଷଣ ହେଉ, ମୁଁ ଅନ୍ୟକୁ ସାହାଯ୍ୟ କରିପାରିବି, ଅନ୍ୟ ମୁହଁରେ ହସ ଫୁଟେଇ ପାରିବି, ଏହା ମୋ ଜୀବନର ଧ୍ୟେୟ ହେଉ। ଏବଂ କହୁଛନ୍ତି, ସେହି ବଳେ ପ୍ରଭୁ ଘୁଞ୍ଚାଇ ଦିଅ ହେ ଲକ୍ଷ ଲକ୍ଷ ପ୍ରାଣୀ ପ୍ରାଣ କଷଣ। ଲକ୍ଷ ଲକ୍ଷ ପ୍ରାଣୀମାନଙ୍କର ଯେଉଁ କଷଣ, ଯେଉଁ ଦୁଃଖ, ତାକୁ ଘୁଞ୍ଚାଇ ଦିଅ ପ୍ରଭୁ। ଏଥିପାଇଁ ସେ ଭଗବାନଙ୍କୁ ଯୋଡ଼ହସ୍ତରେ ନିବେଦନ କରିଛନ୍ତି ମଗଧ ସମ୍ରାଟ ଅଶୋକ, ଧର୍ମାଶୋକ ଯେଉଁ କୁହାଯାଉଛି। ପ୍ରିୟ ପ୍ରତିବେଶୀ ଧଉଳି ପାହାଡ଼, ତୁମ୍ଭ ମୁଖ ମୁହିଁ ଦେଖୁଛି ନୀତି, ଗୌରବ ଶିଖରେ ଅନାଇ ଅନାଇ କେତେ ଦିନ ମୋର ଯାଇଛି ବିତି। ଠିକ୍ ଏଇଭଳି ଭାବରେ ମଗଧର ଚଣ୍ଡାଶୋକ କିଭଳି ଭାବରେ ଧର୍ମାଶୋକରେ ରୂପାନ୍ତରିତ ହେଉଛନ୍ତି ଏବଂ ଜନକଲ୍ୟାଣ ଦିଗରେ, ପ୍ରାଣୀ କଲ୍ୟାଣ ଦିଗରେ ତାଙ୍କ ମନରେ ଭାବନା ସୃଷ୍ଟି ହେଇଛି, ଏଥିପାଇଁ ସେ ସମସ୍ତ ଶ୍ରେୟ ଦେଇଛନ୍ତି ଧଉଳି ପାହାଡ଼କୁ ଏବଂ ଦୟାନଦୀକୁ, ବିଶେଷ କରି କଳିଙ୍ଗ ମାଟିକୁ। ଏବଂ ପରବର୍ତ୍ତୀ ସମୟରେ ଆମେ ଏହାର ଅବଶିଷ୍ଟାଂଶ ଏବଂ ତୃତୀୟ ଭାଗକୁ ଆଲୋଚନା କରିବା। ଜୟ ଜଗନ୍ନାଥ।